ଶ୍ରୀମନ୍ଦିର ଭିତର ବେଢାର ବାୟୁ କୋଣରେ ମହାଲକ୍ଷ୍ମୀ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀଲକ୍ଷ୍ମୀ ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ। ମହାଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନମାନଙ୍କୁ ଉଦ୍ଧାର କରନ୍ତି ବୋଲି ଜନସାଧାରଣରେ ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନ ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଲକ୍ଷ୍ମୀ ତତ୍ତ୍ୱ ବିମର୍ଶରେ ଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା କରି କହିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ, ଭଲ ମନ୍ଦକୁ ସେ ଦେଖନ୍ତି, ଯେମିତି ଅନ୍ତରାତ୍ମା ସମସ୍ତ କିଛି ଦେଖିଥାଏ। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ଏବଂ ଶ୍ରୀ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ। ଲକ୍ଷ୍ମୀ ହେଉଛନ୍ତି ମନର, ବାଣୀ ଏବଂ ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ବା ପ୍ରକୃତି ଏବଂ ପୁରୁଷର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ପୌରାଣିକ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଓ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବେ ପରିଗୃହୀତ ହୁଅନ୍ତି। ଲକ୍ଷ୍ମୀ ଦେବୀ ଅତ୍ୟନ୍ତ ମନୋମୁଗ୍ଧକର ପ୍ରଶାନ୍ତ ବଦନ ଏବଂ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ସ୍ୱର୍ଣ୍ଣ କିରୀଟ, ହାର, ବାଜୁ, ଖଡ଼ୁ, ନୋଥ, ଗୁଣା, ନଖ, କମରପଟି ଇତ୍ୟାଦିରେ ବିମଣ୍ଡିତ ଏବଂ ସୁଶୋଭିତା। ଲକ୍ଷ୍ମୀ ମନ୍ଦିରର ଗର୍ଭଗୃହର ମଧ୍ୟ ଭାଗରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ ସିଂହାସନ ଉପରେ ଶ୍ରୀ ଲକ୍ଷ୍ମୀଙ୍କର ବିଗ୍ରହ ପ୍ରତିଷ୍ଠିତ। ଦେବୀ ପଦ୍ମାସନା ଓ ଚତୁର୍ଭୁଜା। ଲକ୍ଷ୍ମୀ ଦେବୀଙ୍କର ଉଭୟ ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରା ଧାରିଣୀ। ଦେବୀଙ୍କର ଉପରି ଭାଗର ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତେ ଶୁଣ୍ଢରେ ସ୍ୱର୍ଣ୍ଣ କଳସୀ ଧାରଣ କରିଛନ୍ତି। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମା ଲକ୍ଷ୍ମୀଙ୍କର ପ୍ରସିଦ୍ଧ ଧ୍ୟାନ ମନ୍ତ୍ରର ଉଲ୍ଲେଖ ରହିଛି, ଯଥା: ସରସିଜ ନୀଳये ସରୋଜ ହସ୍ତେ ଧବଳତରಂ ଶୁକ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସୀଦ ମହ୍ୟମ୍। ଅର୍ଥାତ୍ ହେ ମା ଲକ୍ଷ୍ମୀ, ତୁମେ ପଦ୍ମ ନୀଳୟର ବିଳାସିନୀ। ତୁମ ହସ୍ତରେ ପଦ୍ମକଳିକା ନିତ୍ୟ ବିରାଜମାନ କରିଅଛି। ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଅଛ। ତୁମେ ଗନ୍ଧମାଲ୍ୟରେ ବିଶୋଭିତ। ତୁମେ ଭଗବାନଙ୍କର ପ୍ରିୟତମା। ତୁମେ ମନୋଜ୍ଞା। ତୁମେ ତିନି ଭୁବନର ଐଶ୍ୱର୍ଯ୍ୟଦାୟିନୀ। ହେ ଭଗବତୀ, ମୋତେ ପ୍ରସନ୍ନ ହୁଅ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଅଧ୍ୟାୟକୁ ନେଇ ମୁଁ ଉପସ୍ଥିତ ହେବି। ରହୁଛି, ଜୟ ମା ମହାଲକ୍ଷ୍ମୀ।